ରକ୍ତ ସଂଗ୍ରହ କରିବାରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟକୁ ପୁଣି ବଡ଼ ସଫଳତା। ରବିବାର ଦୁଇଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହିତ ଆୟୋଜିତ କରିଥିଲା ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ।
ବହୁତ ସୁନ୍ଦର। ମୁଁ ଯେମିତି ଆଗରୁ ବି କହିଛି, ଯଦି ଟାଙ୍ଗୀ ଚୌଦ୍ୱାର ଭଳିଆ ୟୁଥ୍, ଯଦି ଅଲ୍ ଓଡ଼ିଶା ୟୁଥ୍ ଉଠିବେ, ତାହେଲେ ବ୍ଲଡ୍ କ୍ରାଇସିସ୍କୁ ଆମେ ଇଜିଲି ତାକୁ ରିଡ୍ୟୁସ୍ କରିପାରିବା। ତେଣୁ ଧନ୍ୟବାଦ ଦେବି ଆମର କପାଳେଶ୍ୱର ୟୁଥ୍ ମାନଙ୍କୁ, ଯିଏକି ସୁନ୍ଦର ପ୍ରୟାସ ନେଇଛନ୍ତି। ଏଇଠି ମଧ୍ୟ ଆମର ରାଜକିଶୋର ସାର୍ ଅଛନ୍ତି, ଅଲ୍ ଓଡ଼ିଶା ବ୍ଲଡ୍ ଡୋନର୍ସ ଆସୋସିଏସନର ଚୌଦ୍ୱାରର, ତା ସାଙ୍ଗେ ଟେଟ୍ରାହେଡ୍ରନ୍। ତ ସମସ୍ତଙ୍କର ଚେଷ୍ଟା ଚାଲିଛି। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ତ୍ରିଦେବ ସାର୍ ନିଜେ ଆସିବେ, ପିଲାଙ୍କୁ ମୋଟିଭେଟ୍ କରୁଛନ୍ତି। ତ ସୁନ୍ଦର ପ୍ରୟାସ, କିଛି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପୁଣି ଥରେ ଅଭିଯାନ।
ସକାଳେ ମଜାଜନପୁର କଲ୍ୟାଣ ମଣ୍ଡପରେ ଆୟୋଜିତ ରକ୍ତଦାନ ଶିବିରରୁ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସନ୍ଧ୍ୟାରେ ଚୌଦ୍ୱାର କପାଲେଶ୍ୱର ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଶିବିରରୁ ପୁଣି 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
କିଶୋର ସାମନ୍ତରାୟ, କପାଳେଶ୍ୱର ଚୌଦ୍ୱାର। କପାଳେଶ୍ୱର ୟୁଥ୍ କ୍ଲବ ତରଫରୁ ପ୍ରଥମତଃ ଆମେ ଚୌଦ୍ୱାର ବ୍ଲଡ୍ ଡୋନର ଆସୋସିଏସନ୍ ଗୋଟେ ମାର୍ଚ୍ଚ 22ରେ କରିଥିଲୁ, ତାର 3 ମାସ ହେଇଗଲା। ଏଥର ଆମେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ସାଙ୍ଗରେ ମିଶିକି ଆଉ ଥରେ ସେକେଣ୍ଡ ଟାଇମ୍, ଗ୍ରୀଷ୍ମକାଳୀନର ସେକେଣ୍ଡ ଟାଇମ୍ ବ୍ଲଡ୍ କ୍ୟାମ୍ପ କରିଛୁ। ଆରମ୍ଭ ହେଇଯାଇଛି, ବର୍ତ୍ତମାନ 12ଟା ହେଇଗଲାଣି। ଆମେ ଟାର୍ଗେଟ୍ ରଖିଛୁ 50ଟା ଖଣ୍ଡେ ହେବ, ବେଶୀ ରଖିଲୁ ଟାର୍ଗେଟ୍। ସେଇଟା ଆମର 125 ହେଇଥିଲା, ଏଇଟା 50ଟା ରଖିଛୁ, ଦେଖିବା କ'ଣ ହେଉଛି। ମେସେଜ ଆଜ୍ଞା କ'ଣ, ୟଙ୍ଗ ପିଲାମାନେ ଆସିକି ରକ୍ତ ଦେଲେ, ଗୋଟେ ଜଣେ ରକ୍ତ ଦେଲେ ତିନି ଜଣ ରକ୍ତ ନେବେ, ସେଇଥିପାଇଁକା ମେସେଜ ସେଇଟା ରହିବ।
ଅସ୍ମିତା ରାଉତ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଦେଇଛି। ବ୍ଲଡ୍ ଦେଲେ, ଯେତେ ଆପଣ ବ୍ଲଡ୍ ଦେବେ, ଦେହ ପାଇଁକି ସେତେ ଭଲ। ଆଉ ଆପଣ ବ୍ଲଡ୍ ଦେଇକି ପ୍ରତି ତିନି ଜଣ ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି। ଆମ ଦ୍ୱାରା କିଏ ଜଣେ ବଞ୍ଚିପାରିବ, ସେଇଟା ବଡ଼ କଥା ପାଇଁ। ଏଥିରେ ଦେହ ଖରାପ ନାହିଁ, ନୂଆ ବ୍ଲଡ୍ କ୍ରିଏଟ୍ ହବ। ପ୍ରତି 4 ମାସରେ ଥରେ ଓମେନ୍ ମାନେ ବ୍ଲଡ୍ ଦେବାଟା ଭଲ। ଆପଣମାନେ ବ୍ଲଡ୍ ଦିଅନ୍ତୁ, ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ। ଆପଣଙ୍କ ବ୍ଲଡ୍ ଯଦି କିଏ ବଞ୍ଚିପାରୁଛି, ତାଠୁ ବଡ଼ ଖୁସିର କଥା ଆଉ କ'ଣ?
ଉଭୟ ଶିବିରରେ ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ରକ୍ତରାଣୀ ସସ୍ମିତା ପଟ୍ଟନାୟକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଶିବିର ପରିଚାଳନା କରୁଥିବା ଜ୍ଞାପନ କରିଥିଲେ।